ଖୋର୍ଦ୍ଧା ବନଖଣ୍ଡ ଅଧୀନ ଡେଲାଙ୍ଗ ରେଞ୍ଜ ଅନ୍ତର୍ଗତ ଘୋରଡିହା ଗ୍ରାମରୁ ଏକ ବିରାଟ ଫିସିଂ କ୍ୟାଟକୁ ଉଦ୍ଧାର କରିଛି ବନ ବିଭାଗ। ଫିସିଂ କ୍ୟାଟଟି ଗ୍ରାମ ନିକଟ ପାହାଡ଼ର ଏକ ପଥର ଖୋଲ ଭିତରେ ଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗ୍ରାମରେ ପହଞ୍ଚି ଜାଲ ମାଧ୍ୟମରେ ଜନ୍ତୁଟିକୁ ଧରିଥିଲେ। ଜନ୍ତୁଟିର ବୟସ 4 ବର୍ଷ ହେବ ବୋଲି ଜଣାପଡ଼ିଛି। ଫିସିଂ କ୍ୟାଟକୁ ପ୍ରଥମେ ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ସମସ୍ତ ପ୍ରକାର ପରୀକ୍ଷା କରିବା ପରେ ଜନ୍ତୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଥିଲେ। ଏବେ ଫିସିଂ କ୍ୟାଟଟି ଖୋର୍ଦ୍ଧା ବନାଞ୍ଚଳ କାର୍ଯ୍ୟାଳୟରେ ରହିଛି। ଡିଏଫ୍ଓଙ୍କ ନିର୍ଦ୍ଦେଶ ଅନୁଯାୟୀ ଜନ୍ତୁଟିକୁ ନନ୍ଦନକାନନ କିମ୍ବା ବରୁଣେଇ ଜଙ୍ଗଲରେ ଛଡ଼ାଯିବ ବୋଲି ବନ କର୍ମଚାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।